ଆଉ ତମ ଗାଁ ନା?
ତମ ଗାଁ ନା କିସ?
Chilli chicken.
ତମ ଗାଁ ନା କହିଦିଅ। ପାଖରୁ ଦିଅ ତମ ଗାଁ ନା।
ତମ ଗାଁ ନା ଖେଦରପୁର।
ଆଉ ତମ ଜିଲ୍ଲା ନା? ଆଉ ତମ ରାଜ୍ୟ?
ଭାଇ ନମସ୍କାର, ମୁଁ ରାଜେଶ, ରାଜେଶ ପାୟଲ ଅଫିସିଆଲ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି।
ନମସ୍କାର।
ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ଭିଡ଼ିଓ ଦେଖିବା ଆଗରୁ ମୋ ଚ୍ୟାନେଲ ଗୋଟେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆଜିର ବ୍ଲଗ୍ ହେଉଛି ମାନେ ଛାଡ଼ଖାଇ ପାର୍ଟ 2, ମାନେ ଦିନବେଳେ ହେଇଥିଲା ମାଛ ପାର୍ଟ 1, ଏବେ ଛାଡ଼ଖାଇ ପାର୍ଟ 2 ରାତିରେ ହେଉଛି। ତ ଦେଖନ୍ତୁ ପାୟଲ ଗୋଳଉଛନ୍ତି ପକୋଡ଼ା, ମାନେ କଞ୍ଚା ଚିକେନ ଗୋଳଉଛନ୍ତି ପୁରା ଆରାରୁଟ ମସଲା ଆଉ ରସୁଣ ପେଷ୍ଟ ସେଠି ଅଛି ହେଲା। ଆପଣ ଦେଖନ୍ତୁ ପୁରା ଜବରଦସ୍ତ ପୁରା ଆଜି ହେବ ପୁରା ସିନ୍ଟା। ଆଉ ଆମ ଲିଟି ଖାଇଦେବ କିଲେ, ପାୟଲ ଖାଇଦେବ 1.5 କିଲୋ, କାହିଁକି ନା ସେ ମାସେ ହେଲା ଆଇଁଷ ଖାଇନାହାନ୍ତି ନା, ପୁରା ଯେମିତି ବାଘ ରୁହେନି କି ଜଙ୍ଗଲର ମାନେ ଶିଶାରିକି ସେଭଳିଆ କହୁଛନ୍ତି କଞ୍ଚା ମାଂସ ବି ଖାଇଦେବେ ସେମାନେ, ପୁରା ଏକ୍ସାଇଟମେଣ୍ଟରେ ପୁରା ଅଛନ୍ତି ପୁରା। ଦେଖ ଏଥିରୁ ଖାଇଦେବ ନା
କଞ୍ଚା ମାଂସ ଖାଇବ ତମେ?
ସନୁ, କଞ୍ଚା ଖାଇଦେବ ନା?
ଖାଉନ ଦେଖିଆ, ତମେ ନିଅ ନା, ଖାଅ ଦେଖିଆ, ତମେ ଟ୍ରାଏ କର।
ହଁ,
କ ଗ କହିଦେ, କ ଗ ଗ।
ତମେ ଆଉ ଖାଇଦେବ ତ?
ଆମ ସନୁକୁ ହାଇ କରିଦିଅ ଟିକେ, ହାଇ।
ହାଇ କରିଦିଅ ନା।
କେମିତି ଅଛନ୍ତି କହିଦିଅ। କହିବନି? ହଉ, ଖାଲି ଏଇଟା କହିଦିଅ।
ପୁରା ଛାଡ଼ଖାଇବା ପୁରା ମାଡ଼ଟା ପୁରା ଚିକେନ ଉପରେ ବେଶୀ ମାଡ଼ ହଉଛି ପୁରା ହେଲା।
ହଉ, ତମ ନାଁଟା କହିଦିଅ। ତୋର ସେ ତା ନାଁ, ତମ ନାଁ କହିଦିଅ। ତମ ନାଁ କଣ? ତମ ନାଁ?
ପୁରା ଆଜି ପକୋଡ଼ା ହବ, ଚିଲି ହବ। ତ ଆପଣ ଆସନ୍ତୁ ଜଲ୍ଦି ଜଲ୍ଦି ବ୍ଲଗ୍ଟା ଦେଖିବି, ପୁରା ସଲିଡ୍ ହେବ ଆଜି ପୁରା। ନାଇଁ କି ସନୁ?
ହଁ, ତମ ନାଁ କଣ ଲୋ?
କ୍ୟାମେରା ଅନାନି, ସେ କିଛି କହିବନି, ଏଇଟା ବଦମାସ ଚଢୁଛି, ସୁଧୁ ବଦମାସଟା। ପାଠ କିଛି ପଢୁନି, ଅଙ୍ଗନବାଡ଼ି ବି ଯାଉଥିଲା ଆଉ ଯାଉନି। କ'ଣ କରିମି ଦର୍ଶକ ଟିକେ କୁହନ୍ତୁ ଫ୍ରେଣ୍ଡସ୍।
ତମ ନାଁ କଣ?
ଆଉ ପିଲାଟା କେମିତି ପାଠ ପଢେଇବା।
ତମ ନାଁ ବି? ହଁ, କୁହ ତମ।
ସନୁ କହୁଛୁ ତା ନାଁ ପଚାରିଲା ବେଳକୁ କହୁଛୁ ତା ବାପା ନାଁ କହୁଛୁ ନା ତା ନାଁ ପଚାରିଲା ବେଳକୁ ଗାଁ ନାଁ କହୁଛୁ?
ରୁହ ରୁହ। ହଁ ବାବା, ତମେ କହିଦିଅ, ତମ ନାଁ କହିଦିଅ, ତମ ନାଁ।
ଆଉ
ତମ ନାଁ କଣ? ତମ ନାଁ କଣ? ତମ ନାଁଟା କିସ କହ? ତମ ନାଁ ଜୋରସେ କୁହ।
ତମ ଗାଁ ନା?
ତମ ଗାଁ ନାଁ କିସ?
Chilli chicken.
ତମ ଗାଁ ନାଁ କହିଦିଅ। ପାଖରୁ ଦିଅ ତମ ଗାଁ ନା।
ତମ ଗାଁ ନା ଖେଦରପୁର।
ଆଉ ତମ ଜିଲ୍ଲା ନା? ଆଉ ତମ ରାଜ୍ୟ ନା? ଜୋରସେ କୁହ। ଆଉ ତମ ଦେଶ ନା? ଜୋରସେ କୁହ।
ଯଦି ନ କହିବ ତମକୁ ପକୋଡ଼ା ଖାଇତେ ଦେମିନି ହେଲା। ଦେଖ ପୁରା ଲାଲ ଲାଲ ହେଇଛି ପୁରା, ଯେମିତି ଫାଷ୍ଟଫୁଡ ଦୋକାନ ଭଳିଆ କରନ୍ତି ନା ପାୟଲ ପୁରା ସେଇଭଳିଆ ବନଉଛନ୍ତି। ତମ ଦୋକାନ ଥିଲା କି ଆଗରୁ?
ହଁ, ମୁଁ ଥିଲି ନା, ଦୁକାନ ଥିଲାନି, ମୁଁ ଫାଷ୍ଟ ଫୁଡ ଦୋକାନରେ ରହିଥିଲି, ଚାକିରି କରିଥିଲି
ଆଉ କାହା ଫାଷ୍ଟଫୁଡ ଦୋକାନ?
ବାଲେଶ୍ୱର ଭବାନୀ ଚାଉମିନ ସେଣ୍ଟର।
ଭବାନୀ ଚାଉମିନ ସେଣ୍ଟର। ମୁଁ କାହିଁକି ଆଗରୁ କେବେ ଦେଖିନଥିଲି ନା।
ଦେଖିନଥିଲା? ମୁଁ ମାସ୍କ ଲଗେଇକି କରୁଥିଲି, କରୋନା ସମୟରେ ରହିଥିଲି ନା।
ହଁ, କରୋନା ସମୟ, ତାପରେ କରୋନା ଛାଡ଼ିଗଲା ପଳେଇ ଆସିଲା ନା।
ପଳେଇ ଆସିଲି। ଖାଇବୁ
ଠିକ ଅଛି, ଜଲ୍ଦି ଜଲ୍ଦି ପାଇଲେ ଏବେ ପକୋଡ଼ା ଛାଙ୍କିବେ ପୁରା ଖାଇବା ମାନେ ଆଜି ପୁରା। ଲିଟି କେତେ ଖାଇବୁ?
ସବୁ ଗୁଡା
ସବୁ ଖାଇଦେବୁ? ତୁ କଞ୍ଚା ବି ଖାଇଦେଉନୁ
ଗୋଳେଇ ସାରୁ ଖାଇବି।
ନା? ତତେ ଲିଟିକି ଦିଆଯିବନି, ସନୁ ଖାଇବ ଆଉ ତା ମା ଖାଇବ, ଆଉ ଲିଟିକି ଦିଆଯିବନି। ତ ଫାଇନାଲି ମାନେ ଆଜି ପକୋଡ଼ା ଫକୋଡ଼ା କରିକି ସବୁ ଇଏ କରିଥିଲୁ। ମା ଦେହ ଆକ୍ଚୁଆଲି ଭଲ ନାହିଁ, ଆଉ ସେ ଶୋଇଛି। ମୁଁ ତାକୁ ମେଡ଼ିକାଲ କତି ଏବେ ନେଇଥିଲି। ମା, ଭଲ ଲାଗୁଛି ନା? ଏବେ ସବୁ ମେଡ଼ିସିନ ନେଇକି ଆସିଲି ଫ୍ରେଣ୍ଡସ୍, ଟିକେ ଆଶୀର୍ବାଦ କରନ୍ତୁ ମୋ ମା ଶୀଘ୍ର ଶୀଘ୍ର ଭଲ ହେଇଯାଉ। ଆହୁରି ନୂଆ ନୂଆ ଭିଡ଼ିଓ ଆପଣଙ୍କୁ ଆଣିବି। ସେ କ'ଣ କହିଛି ମାନେ ପ୍ରେସର ମେଡ଼ିସିନ ସେ ଖାଇନାହିଁ, ତା ପ୍ରେସର ଅଛି, ପ୍ରେସର ମେଡ଼ିସିନ ଖାଇନି, ଏସବୁ ଅବସ୍ଥା ହେଇଛି। ଏବେ ରେଗୁଲାର ଖାଇବୁ ହେଲେ ତୋ ପାଇଁ ଖାଇବା ଆସିଲା ନେ।
ଉଠ, ଖାଇଦେ।
କିସ ଖାଇମି, କିସ ଖାଇମି?
ଆମ ଲିଟି ତାଙ୍କ ପାଇଁ ଖାଇବା ଆଣିଛି,
ରୁଟି ଆଉ ଭଜା, ରୁଟି ଆଉ ଭଜା।
କିସ ରୁଟି?
ରୁଟି ଭଜା ଖାଇଦେ,
ଭଗବାନ,
ନରମ ନରମ ହେଇଛି, ଖାଇଦେ, ଖାଇଦେଇକି ମେଡିସିନଟା ଖାଇଦେଇକି ଶୋଇପଡ, ଭଲ ଲାଗିବ।
ଖାଇଛି।
ହଁ, ଗୋଟେ ଖା, ଅଳ୍ପ ଟିକେ ଖା, ଅଳ୍ପ ଟିକେ ଖା।
ଅଳ୍ପ ଟିକେ ଖାଇକି ତ ମେଡ଼ିସିନ ଖାଇବୁ ନା।
ଖାଇଛି ଯେ ବାନ୍ତି ହେଉଛି ତ।
ଏବେ ଖାଇଲୁ।
ଏବେ ଖାଇ ଆଉ ଟିକେ ଯାଉ, ଆଉ ଟିକେ ଯାଉ, ସେଟା ଖାଇକି ପ୍ରେସର ମେଡ଼ିସିନଟା ଖାଇବୁ। ଠିକ୍ ଅଛି ଫ୍ରେଣ୍ଡସ୍, ମାକୁ ମୁଁ ମେଡ଼ିସିନ ଦେଇଦେଇଛି, ଆଉ ଗୋଟେ ରାତିର ଶୋଇଲା ବେଳେ ସେ ଖାଇବ। ଭାରି ଖୁସି ପୁରା ପକୋଡ଼ା ଖାଇବା ନା? ଛୁଆ ପକୋଡ଼ା ଭଲ ଲାଗେ ନା?
ହଁ, ସେ ମତେ କେତେ ଦିନ କହିଲାନି।
ଆମ ଲିଟି ବି ନା, ଲିଟି
ପକୋଡା ନେବ ସବୁ ଖା।
ସବୁ ଖାଇଦେ। ତମେ ମୋ ସାଙ୍ଗ ନା ମା ସାଙ୍ଗ?
କାହା ସାଙ୍ଗ?
ସେପଟେ ମା ସାଙ୍ଗେ କଟି କରିଦେଲା।
ପୁରା କ୍ୟାମେରା ଅନା ନା ଆମ ସନୁ ଆଉ କିଛି କହିବନି।
ମୋ ବାପା ସାଙ୍ଗ, ମୋ ବାପା ସାଙ୍ଗ, ମୋ ବାପା ସାଙ୍ଗ।
ତମେ ପଳେଇ ଯାଅ, ତମେ ପଳେଇ ଯାଅ।
ତମେ ପଳା, ଆମ ବାପା ସାଙ୍ଗ। ଆରେ ମୋର କଟି କରନି, ମିଟି କର, ମିଟି କର। ମିଟି କରିଦେଲା ନା?
ସନୁ, ତମେ ଯେ ମୋ ସାଙ୍ଗ, ତମକୁ ଟଫି, ଚକୋଲେଟ୍, ଆଇସ୍କ୍ରିମ୍ ସବୁ ରଖିଦେବି।
ଆଚ୍ଛା, ତମେ କାହା ସାଙ୍ଗ ହବ? କାହା ସାଙ୍ଗ? ବାପା ସାଙ୍ଗ ନା ମୋ ସାଙ୍ଗ? କାହା ସାଙ୍ଗ ହବ?
ତମେ ଯଦି ମୋ ସାଙ୍ଗ ହବ ମୁଁ ତମକୁ ପକୋଡ଼ା ଦେମି, ନହେଲେ ଦେମିନି।
ମୋ ସାଙ୍ଗ ହବ। କହେମି, କହିବି।
ଚିଲି ଦେମି, ପକୋଡ଼ା ଦେମି, ସବୁ ରଖିଦେମି। ଆଜି ମୋ ସାଙ୍ଗ ନ ହବ କିଛି ଦେମିନି। ଏ ଦୋକାନରେ ଯାହା ଆଣିଥିଲି ନା ସବୁ ଫେରେଇ ଦେମି।
ଛାଡ଼
ହେଁ କୁହ।
କମ ମା ଦବ କହିଦେ।
ହଁ ନା, ମା ଭଲ ନା ମୁଁ ଭଲ?
ମୁଁ ଭଲ।
କିଏ ଭଲ?
ହେଁ, ମୁଁ ଭଲ ନୁହେଁ?
ମୁଁ ପୁରା ତମକୁ ସବୁ ରକମ ଆଣି ଦେଉଛି, pant, shirt, chocolate, toffee, ice cream. ତ ମା ଭଲ ହେଇଗଲା ନା? ମା କତିକି ଦିଦି ଖାଉଛ ବୋଲେ କେଉଁଠୁ ଖାଇଲ?
ମାଇକିନ୍ ଖାଇଛି। I ଦୁକାନ ଖାଇଛି।
ହଁ ନା,
ଖାଇତେ ଦିଆଯାଇଛି, ଖାଇତେ ଆଇଖିମ୍
ସେ ଯୋଉ
ହଉ କିନ୍ତୁ ତ
ଆଇଖିମ୍
ଖାଇତେ ଦିଆହେଇଥିଲା ନା ପ୍ରସାଦ, ସେଇଠି ଖାଇତେ ଦେଇକି ଆଇସ୍କ୍ରିମ ଖାଇଥିଲି।
ହଁ ହଁ। ଆଜି ଦିନ ବେଳେ ପ୍ରସାଦ ବାଡ଼େଇ ଦେଇଛନ୍ତି।
ହୁଁ।
ସେଠି ପ୍ରସାଦ ଖାଇ ପଳେଇଛନ୍ତି।
ଆଉ ଖାଇମି ଆଇଖିମ୍।
ଦେଖ, ଶୀଘ୍ର ଶୀଘ୍ର ପକଡ଼ା ହେଲେ ଆମେ ଶୀଘ୍ର ଖାଇଦେବୁ। ସୋନୁକୁ ଦେବିନି, ଦେବିନି ତମକୁ ପକଡ଼ା।
ହେଲା, ମୁଁ ଦେଖେ ଦେଖେ ହେଲା କି ତମେ। ଛାଡ଼ ଛାଡ଼, ଉଲା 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 ଉଲା, ହେଲା କି ମୁଁ ଛାଙ୍କି ଦିଏ।
ଆଉ କେତେ ଖୁସି ଅଛ ପକଡ଼ା ଯୋଉ ଅଛି, ମାନେ ତମକୁ ଗୋଟେ ପ୍ରତିକ୍ରିୟା ନେଉଛୁ।
ହେଲାନି ଆଉ କି ହେଲାନି, ଆଉ ତ ହବ।
ପକୋଡ଼ା ଖାଇଲେ ଗୋଟେ ଖୁସି ହବା।
ହଁ, ପକଡ଼ା ଖାଇ ଗୋଟେ ଖୁସି ହବ ନା। ଆଉ ମାର୍କେଟରେ ଖାଇବ 100 ଟଙ୍କା ପ୍ଲେଟ୍ ଦେଇକି, ଏଠି
ହଁ,
ଆନି ଆଦ
100 ଟଙ୍କାରେ ଖାଇବ ମାନେ 40 ପିସ୍ ଖାଇବ।
ଖାଇବ ଯେ, କିନ୍ତୁ ମାର୍କେଟରେ ଛିଡା ହେଇକି ଗୋଟେ ରାସ୍ତା କଡ଼ର କେତେ ଗରମ ଗରମ, କେତେ ଲୋକ ଦେଖି ଦେଖି
ଆଲୋ
ଆଉ ଏଠି ଟିକେ ଥଣ୍ଡା ଖାଉଛ ନା?
ଖାଇବ। ଥଣ୍ଡା ଏଠି ଗରମ, କିନ୍ତୁ ଏଠି ଶାନ୍ତି ଲାଗିବନି, କିନ୍ତୁ ମାର୍କେଟରେ ଖାଇନେ ଟିକେ ଶାନ୍ତି ଲାଗେ।
ହୁଁ। ହଉ, ଠିକ୍ ଅଛି, ଜଲ୍ଦି ଜଲ୍ଦି ବନାଅ ଟିକେ, ଖାଇ ନେଇକି ପୁରା ଆମେ ଡାନ୍ସ କରିବା।
ନା ମୁଁ
ଆଉ ତମେ ଖାଇବ? ପାୟଲ କେତେ ଶୀଘ୍ର ପକୋଡ଼ା ବନେଇଦେଲେ। ଆକ୍ଚୁଆଲି ସତରେ ସେ କହୁଥିଲେ ପକୋଡ଼ା ଦୋକାନରେ ଥିଲେ ଭଗବାନ।
ନା ନା ନା, ପକୋଡ଼ା ହେଇଗଲା 2 ମିନିଟରେ।
ମ୍ୟାଗି ହୁଏ 2 ମିନିଟରେ, ପକୋଡ଼ା ବି 2 ମିନିଟରେ ନା?
ପକୋଡ଼ା ହେଇଗଲା 2 ମିନିଟରେ।
ତମେ ତ କହୁଥିଲ ପକୋଡ଼ା ଦୋକାନରେ ଥିଲ, ମାନେ ସେଇଠୁ ଶିଖିକି ବୋଧେ ନାଇଁ କି?
ହୁଁ, ହଁ, ସେଇଠି ମୁଁ ଶିଖିଛି।
ସେଇପାଇଁ ଏତେ ଶୀଘ୍ର ପୁରା
ସିଏ ମତେ ଅଧିକା ଦରମା ଦଉଥିଲା ନା।
ଲଲିପପ୍ ପିସ୍ ଭଳିଆ ହେଇଛି। ଦେଖନ୍ତୁ ଫ୍ରେଣ୍ଡ, ସେ ଫ୍ରେଣ୍ଡ ମାନଙ୍କୁ ଡାକିକି ଦେବା।
ହଁ,
ଯେଉଁ ଫ୍ରେଣ୍ଡ ମାନେ ଖାଇବା ପାଇଁ ଆଶା କରୁଛନ୍ତି, ଜଲ୍ଦି ଜଲ୍ଦି ଆମ ଘରକୁ ପଳେଇ ଆସନ୍ତୁ ଆଉ ପକୋଡ଼ା ଖାଆନ୍ତୁ।
ସତରେ ଖାଇବା ପାଇଁ ଦବ ନା ମିଛର?
ନା, ସତରେ ଦେବି। ଯେଉଁ ଆମର ସବସ୍କ୍ରାଇବର, ଯେଉଁ ଭିଉଅର୍ସ ମାନେ ଆମ ଘରକୁ ଆସିବେ, ମୁଁ ତାଙ୍କୁ ପକୋଡ଼ା ଖାଇବା ପାଇଁ ଦେବି, ସୁନିଶ୍ଚିତ ଦେବି। ଜଲ୍ଦି ଜଲ୍ଦି ଭିଡ଼ିଓଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିନେବେ।
ମାନେ ପକୋଡ଼ା ଖାଇଦେଲି।
ଆଉ ଟିକେ ଘଣ୍ଟି ବଜେଇଦବ।
ଘଣ୍ଟି ଟଙ୍ଗ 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 ଘଣ୍ଟି। ଏ ବାହାରିଲା ଫାଷ୍ଟ ବ୍ୟାଚ୍ର ପକୋଡ଼ାଟା। ଫାଷ୍ଟ ବ୍ୟାଚ୍ଟା କିଏ ଖାଇବୁ? ଲିଟି ଖାଇବୁ ନା?
100 ଟଙ୍କା ଦବ, 100 ଟଙ୍କା।
ହେଁ ନା ସନୁ ଖାଇବୁ? ସମସ୍ତଙ୍କୁ ଦବ, ସନୁକୁ ଦବନି। ୱାଓ, ଲୋକ ପାୟଲ ଗୋଟା ଗୋଟା ଛାଡୁଛନ୍ତି ପିସ୍ଟାକୁ। ତମ ଲାଲ କେରେ କରିଦବ, ତମ ହାତରେ କିଛି ଯାଦୁ ଅଛି ବୋଧେ।
ଯାଦୁ
ଦେଖନ୍ତୁ, ଏଠି ଦେଖାଯାଉଛି ହଳଦିଆ, ଏଠି ଦେଖାଯାଉଛି ଲାଲ।
ଯାଦୁ ଯାଦୁ।
ଜୀବାଣୁ।
କିସ କହିଲେ? ଯାଦୁଟା
ଯଦି ହାତ ନେଇକି ସେ ରାନ୍ଧିବେ, ଜୀବାଣୁ ଗୋଟା ଗୋଟା ହେଇଯିବ।
ଗରମ ତେଲ ପକେଇଦେଲେ ସେ ଛାଡ଼ିଯିବ। ଏ ଗରମ ତେଲ ହାତ ବୁଡେଇ ଦବ, ଗୋଟେ ପ୍ଲେଟ 150 ଟଙ୍କା ବିକ୍ରି ହବ।
ନା, ମୁଁ ଫାଷ୍ଟଫୁଡ ଦୋକାନ ଥିଲି।
ଲିଟି ସେ ଗୋଟେ ହାତ ଖାଇଦେଲା।
ଶୁଣ ଶୁଣ, ମୁଁ ଫାଷ୍ଟଫୁଡ ଦୋକାନ ଥିଲି।
ହେ, ଡାହାଣି ଦେଖୁଛୁ ନା?
ଯଦି ମୁଁ ଏଇନା ନେଇକି ତା ସାଇଡରେ ବସିଯିବି, ତାହେଲେ ସେ ମୋ ଉପରେ ରାଗିବ।
ହଁ
ସେଇଥିପାଇଁ ମୁଁ ସେଠିକି ଯିବିନି। ମୁଁ ଭାବୁଛୁ ଆମ ଘର ମୁଁ ବସିଯିବି।
ନା, ଏଠି ଏମିତି ସବୁ ଖାଇଦେବ। ମୁଁ ଧର ଇନଭେଷ୍ଟ କଲି 500, ତମେ 1500 ଆଣିକି ମତେ ଦବ।
ହଁ, ନିହାତି।
ଲିଟି ଖାଏନି, ଲିଟି ପଇସା ଦେଇଛୁ ନା? ଲିଟି ଦେଖନ୍ତୁ, ସବୁ ପୁରା କେତେ ଫୁଲ ହେଇଥିଲା ଥାଳି, ସବୁ ମାନେ ଖଣ୍ଡିଆ କରିଦେଲା ପୁରା।
ଏଇ ସୋନୁକୁ ନେଇକି ପ୍ଲେଟର ଦେ।
ଛୁଆ, ଲିଟି ପକୋଡ଼ା ଖାଇଦେଲା, ଖାଇଦେଲା। ଯାଅ, ନେଇ ଆସ, ନେଇ ଆସ। ମାନେ ଫାଷ୍ଟ ବ୍ୟାଚ୍ର ଆରମ୍ଭ କରିଦେଇଛନ୍ତି। ଏଇଟା ଫାଷ୍ଟ ବ୍ୟାଚ୍ର ପକୋଡ଼ା, ସେକେଣ୍ଡ ବ୍ୟାଚ୍।
ଫାଷ୍ଟ
ଫାଷ୍ଟ
ଲିଟି ତା ମାର ଆଉ ଝୁନାର ମା ଆଉ ଆମର ସନୁ ହେନେ ତାର ଖାଇ ଦଉଛନ୍ତି ଫାଷ୍ଟ ବ୍ୟାଚ୍ର ପକୋଡ଼ା, ମତେ ଦଉନାହାନ୍ତି। ମତେ ଦବନି ନା? ଛୁଆ ଦିଅ, ମୁଁ ଏତେ କଷ୍ଟ କରି ଆଣି ମତେ ଦବନି?
ଟିକେ ରୁହ।
ଅଛି ତ ଦବ? ହଁ, ମୁଁ ଦିଅ ବି। ହଁ, ହୁଁ
ଆସିଛି।
ଗରମ ଗରମ ମଜା।
ବଢ଼ିଆ ଟେଷ୍ଟ ହେଇଛି। ଆପଣମାନେ ଆସନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବା।
ଯେବେ ଆପଣ ଆସିବା ପାଇଁ ଚାହିଁବେ, ଆମକୁ କମେଣ୍ଟ କରନ୍ତୁ ଆଉ ଆମ ଘରକୁ ଆସନ୍ତୁ।
ସତ କହୁଛ ନା?
ହଁ, ମୋ ହାତ ତିଆରି ପକୋଡ଼ା ମୁଁ କରିକି ଆପଣଙ୍କୁ ଦେବି।
ଆସିନା ଖାଇ ପିଇ ଦେବ ତ?
କମେଣ୍ଟ କରିକି କୁହନ୍ତୁ କେବେ ଆସିବେ।
ଠିକ୍ ଅଛି, ଦେଖିବା ସେ ଭାଗ୍ୟ କେତେବେଳେ ଆସିବ। ଯେଉଁ ଲୋକମାନଙ୍କର ଆମର ଭିଡ଼ିଓଟା ଭଲ ପାଇବେ, ଭିଡ଼ିଓଟାକୁ ସୁନ୍ଦର ହେବ, ତମେ ଦେଖିବ, ଲାଇକ୍ କରିବେ, ତାହେଲେ ଆସିବେ କି କଥା ହେବେ। କିନ୍ତୁ କଥା କମେଣ୍ଟସ୍ ଫମେଣ୍ଟସ୍ କିଛି ଦେଉନାହାନ୍ତି। ବହୁତ ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ଏମିତି ଦେଖୁଥାନ୍ତୁ। ପକୋଡ଼ା ଫକୋଡ଼ା ଟିକେ ମାରି ଖାଇଦେଇକି ତାହେଲେ ବସିଗଲେ କାଟିବା ପାଇଁ ଆମର କ୍ୟାପ୍ସିକମ୍, ପିଆଜ, ଧନିଆ ପତ୍ର। ଚିଲିଟା ହେବ, ଆପଣଙ୍କୁ ଦେଖିବି। ଚିଲି ମୋତେ ଭାରି ପସନ୍ଦ, ଆଉ ପାୟଲକୁ ବହୁତ ପସନ୍ଦ, ଆଉ ଆମ ଲିଟିକି ବହୁତ ପସନ୍ଦ। ଆପଣ ବି ଖାଉଥିବେ ମାର୍କେଟ ଯେତେବେଳେ ଚିଲି, ତ ଇଚ୍ଛା ହୁଏ ଆହୁରି ଟିକେ ଖାଇବା ଟିକେ। ଏତେ ଫାଷ୍ଟଫୁଡ଼୍ ଖାଇଲେ ଦେହ ବହୁତ ମାନେ ଖରାପ, କିନ୍ତୁ ପାଟିକି ସ୍ୱାଦ ଲାଗୁଛି, ଆମେ ଖାଇ ନେଉଛେ, କିନ୍ତୁ ଆକ୍ଚୁଆଲି ଫାଷ୍ଟଫୁଡ଼୍ଟା ଆଇଟମ୍ଟା ଭଲ ନୁହେଁ। ତ ଦେଖନ୍ତୁ, ପୁରା ଫାଇନାଲି ସବୁ ଇଏ କାଟି ଦେଇଛନ୍ତି ପାୟଲ।
କ୍ୟାପ୍ସିକମ୍, ପିଆଜ, ଧନିଆ ପତ୍ର ଖାଲି ଏବେ କଡ଼େଇର ତିଆରି ହେବ। ତାପରେ ଗରମ ଗରମ ଟିକେ ଚିଲି ଖାଇଦେବା, ବହୁତ ସ୍ୱାଦ ଟେଷ୍ଟି ହେବ। ଆସନ୍ତୁ ଦେଖିଦେବା ଚିଲି। ଚିଲି ତମେ କେତେ ଖାଇବ?
ପକୋଡ଼ା ମୁଁ ଖାଇସାରିଲିଣି, ଚିଲି ଅଳ୍ପ ଟିକେ ହେଲେ ହେଇଯିବ।
ନା ବେଶୀ ଖାଉନ।
ନା।
ଯାହା ଆମ ଲିଟି, ଆମ ଝିଅ, ସେ ତାର ଫାଷ୍ଟଫୁଡ଼୍ ପାଇଁ ବହୁତ ପ୍ରିୟ। ପକୋଡ଼ା ଚିଲି ସେ ବହୁତ ଖାଏ। ଆପଣଙ୍କୁ ଦେଖେଇବି ସେ କେମିତି ଖାଇବି। ସେ ଏକା 1 କେଜି ମାନେ ଚିକେନ୍ ସେ ଖାଇଦେବ, ପକୋଡ଼ା କି ଚିଲି ସବୁ ଖାଇଦେବ। ଠିକ୍ ଅଛି, ଚାଲନ୍ତୁ ମୁଁ ଦେଖାଉଛି। ପାୟଲ ପୁରା ପକେଇଦେଲେ କ'ଣ ହେବ, କ୍ୟାପ୍ସିକମ୍ ପକେଇଦେଲେ ନାଇଁ? କ୍ୟାପ୍ସିକମ୍ ପକେଇକି ପିଆଜ ପୁରା କଟା ହେଇକି ଅଛି। ତାପରେ ପଡ଼ିବ ଚିକେନ୍। ଚିକେନ୍ ହେଲା ପାୟଲ, ମାନେ ପାୟଲକୁ ପକେଇ ଦେଇକି ଖାଇଦେବା ଏଠି।
ନା, ତାପରେ ଟମାଟୋ ସସ୍। ମତେ ଖାଇପାରିବ ନା?
ମାନେ ଛାଙ୍କି ଦେମି ତେଲ, ଗୋଟାଳିଆ ଠିଆ ହେଇଥିବ ମୂର୍ତ୍ତି ଭଳିଆ।
ଡ୍ରମ୍ର ଗରମ କରି ଛାଙ୍କିକି ସେ ରଖିଦବ, ଉଠେଇଦବ, ହେଇଯିବ ପୁରା।
ପୁରା ହେଇଯିବ ଚିଲି ଚିକେନ୍। ଦେଖନ୍ତୁ କେତେ ସୁନ୍ଦର, ମାନେ ବାସ୍ନାଟା ପୁରା ସଲିଡ୍। ଚିଲି ବହୁତ ଟେଷ୍ଟି ୟାର, ମାନେ ବହୁତ ସୁନ୍ଦର ଲାଗେ।
ଭଲ ଲାଗେ।
ପାୟଲ ରାନ୍ଧିଲେ ତାଙ୍କ ହାତଟା ପୁରା ସେ ଚାଟି ପରେ ହାତ କାମୁଡ଼ି ଦେଇ ଖାଇ ଦେଇଥିବ। ତ ଫାଇନାଲି ଦେଖନ୍ତୁ, ପାୟଲ ପୁରା ଚିଲି ମାନେ ଚିକେନଟାକୁ ଢାଳିଦେଲେ। ପୁରା ଫାଷ୍ଟଫୁଡ଼ ଦୋକାନରେ ଯେଉଁ ବିକ୍ରି ହୁଏ ନା, ପୁରା ସେଇଭଳିଆ ଦେଖାଯାଉଛି ନାଇଁ କି? ବଡ଼ ବନା ଚିଲି।
ନା।
ଆଉ
ପଇସା।
କେତେ ପ୍ଲେଟ୍? କେତେ
ପ୍ଲେଟ୍ 180।
ପ୍ଲେଟ୍? 180। ହଁ, କେରକୁ ଚିଲି ସବୁ ଦେଇଦିଅ।
ନା, ଏତିକି ଥାଉ।
କହିଲି ମୁଁ ତମକୁ ସବୁ ଦେଇଦିଅ।
ଦେଇଦବା।
ହଁ, ଖାଇଛି ଏ ହେଇଯିବ।
ପନଟା ଖାଇବିନି। ଥାଉ। ଏଇ ଥାଉ।
ହେଁ,
ଥାଉ, ମୋ ଛୁଆଟା।
ଫାଇନାଲ ଦେଖନ୍ତୁ, ପୁରା ଗରମ ଗରମ ଚିଲି ହେଇଗଲା। ଖାଲି ଖାଇବା ପାଇଁ ଆମେ ଅପେକ୍ଷା କରୁଛୁ।
ଖାଇବ।
ତ ହେଇଗଲା ପୁରା, ପୁରା ରେଡି।
ଦେଖା ଦେଖିଆ। ଆଉ ଟିକେ ଲଙ୍କାଗୁଣ୍ଡ ଟିକେ ଦେଇଦିଅ, ଟିକେ ଲୁଣ ଟିକେ। ଟିକେ ରାଗ।
ଓହ, କି ବାସ୍ନା, ପୁରା ମହକି ଉଠୁଛି। ଆଉ
ସତର ସତ ନା ମିଛ କହୁଛ?
ସତ କହୁଛ। ଦେଖନ୍ତୁ, ଚିଲି ପୁରା ରେଡି ହେଇଯାଇଛି, ଖାଇବା ପାଇଁ ଆମେ ପୁରା ପ୍ରସ୍ତୁତ।
ତଣ୍ଟି ବଥା ନା ଖାଇଦେଇଛ।
ପାୟଲ କହୁଛନ୍ତି ଖାଇବେନି, କାହିଁକିନା ବେଶିକା ମାରି ଦେଇଛନ୍ତି ଆଗୁଆ।
ନା, ପକଡା ଗୁଡା ଖାଇଦେଇଛି ନା, ଇଚ୍ଛା ହଉନି ଏବେ।
ତ ପକୋଡ଼ା ଖାଇଦେଇଛି, ଆଉ ଚିଲି ଖାଇବନି।
ନା।
ଲିଟିର କିନ୍ତୁ ତାର କିଛି ଇଏ ନାହିଁ ନା, ପୁରା ତାର ମାନେ ରେଲ ଚାଲିଛି, ମାନେ କଟକରୁ ଭୁବନେଶ୍ୱର, ଭୁବନେଶ୍ୱରରୁ ବାଲେଶ୍ୱର।
ନା। କେଜାଣି। ଖାଉନି। ତଣ୍ଟିଟା କାଇଁ କଣ ଏତେ ବଥା ହେଲା?
ଏ ଥଣ୍ଡା ପାଇଁ ହେଇଛି କଥା। ଆଉ ତ ଆସନ୍ତୁ ଫ୍ରେଣ୍ଡସ୍, ଜଲ୍ଦି ଜଲ୍ଦି ଖାଇଦେବା।
ତଣ୍ଟି ବଥା।
ଖାଇଦେଇକି ଆଜିକାର ଭିଡ଼ିଓ ଏତିକି ରଖିଲି। ଭିଡ଼ିଓ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।
ଘଣ୍ଟିଟା ବି ବଜେଇଦେବେ।
ରଖୁଛି, Good bye. ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍ଟା ସୁନିଶ୍ଚିତ ବଜେଇବେ, ସେଇଟା ବହୁତ ଇମ୍ପୋର୍ଟାଣ୍ଟ। ଆଉ ଲାଇକ୍ ଗୋଟେ ଦେବେ, ପଇସା ପଡ଼ିବନି, ଟିକେ ଭଲ ପାଇବା ପାଇଁ ଦେବେ। ରଖୁଛି, ବାଏ ବାଏ, ଟାଟା।
ନମସ୍କାର।
ଥାଉ।